ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 29 ତାରିଖ ମଙ୍ଗଳବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଚୈତ୍ର ମାସ 15 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଅପରାହ୍ନ 4 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 45 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 50 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 55 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 37 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଧନିଷ୍ଠା ନକ୍ଷତ୍ର ଦିବା 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 4 ଘଣ୍ଟା 19 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 19 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 9 ମିନିଟ୍ ଗତେ 12 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 57 ମିନିଟ୍ ଗତେ 2 ଘଣ୍ଟା 33 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 49 ମିନିଟ୍ ଗତେ 5 ଘଣ୍ଟା 55 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ 6 ଘଣ୍ଟା 43 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ 11 ଘଣ୍ଟା 31 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 55 ମିନିଟ୍ ଗତେ 3 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା 5 ମିନିଟ୍ ଗତେ 2 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 19 ମିନିଟ୍ ଗତେ 8 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 29 ମିନିଟ୍ ଗତେ 9 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର, ଅପରାହ୍ନ ଠାରୁ ତୁଳା ରାଶିର ଘାତ ନକ୍ଷତ୍ର, ତୁଳା ରାଶି ଓ ମକର ରାଶିର ଘାତ ତିଥି ଓ ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ବହୁଦିନର ଆଶା ପୂରଣ ହେବ। ଆପଣଙ୍କର ଆଜି ଉଚ୍ଚ ଆସନ ପ୍ରାପ୍ତି ହେବାର ଜଣାଯାଏ। ବ୍ୟବସାୟରୁ ଉତ୍ତମ ଆୟ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଓ ଏକାଦଶ ରବି ଉଭୟେ ବୃଷ ରାଶି ସକାଶେ ଶୁଭ ଫଳ ଦେବେ। ଆଜି ବୃଷ ରାଶିର ଉତ୍ତମ ଦିନଟିଏ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସାହାଯ୍ୟର ହାତ ଆସିବ। ଆପଣ ଆଜି ଖୁସିରେ ରହିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଉତ୍ତମ ଭୋଜନ କରିବେ। ପରିବାରରେ ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଅଶୁଭ ଫଳମାନ ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଦଶମ ରବି ଶୁଭ ଫଳ ମିଳିବା ଦ୍ୱାରା କିଛିଟା ଶୁଭ ଫଳ ମିଳିବ। ଆଜି କୌଣସି ବଡ଼ ଲୋକଙ୍କ ସହିତ ହାତ ମିଳାଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ବିଶେଷ ଅଶୁଭ ଫଳ ଦେଇ ନ ପାରନ୍ତି, କିନ୍ତୁ ଅଷ୍ଟମ ଚନ୍ଦ୍ର ସର୍ବଦା ଅଶୁଭ ଫଳମାନ ଦେଇଥାନ୍ତି। ଆଜି ବିଭିନ୍ନ ଦିଗରୁ ଲୋକହସା ହେବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ସ୍ଥିତି ବିଗିଡ଼ିଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରାଇବ। ପରିବାର ମଧ୍ୟରେ ହସଖୁସିରେ ରହିବେ। ଗୃହରେ ବନ୍ଧୁ ମିଳନ ହୋଇପାରେ। ଦୂର ଦେଶରୁ ଶୁଭ ଫଳମାନ ମିଳିବ। ଅଷ୍ଟମ ରବି ବାଧାପ୍ରାପ୍ତ ଥାଇ ମଧ୍ୟ ମଥା ବିଚଳିତ କରାଇବ। ପାଦରେ ପୀଡ଼ା ଅନୁଭବ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ତଥାପି ଆଜି ପେଟ ଗୋଳମାଳ ହେବ। ଷଷ୍ଠ ଚନ୍ଦ୍ର ଆଜି ଗୋଚରରେ ଭ୍ରମଣ କରୁଥିବାରୁ ଶତ୍ରୁମାନେ ଆପଣଙ୍କୁ ଭୟ କରି ଆତ୍ମଗୋପନ କରିବେ। ବ୍ୟବସାୟରୁ ଉତ୍ତମ ଲାଭ ହେବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ନିଶ୍ଚୟ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତ ତିଥି ଭୋଗ ହେଉଛି। ଏହା ଅଶୁଭ ଫଳ ମିଳିବ। ଅପରାହ୍ନଠାରୁ ଘାତ ନକ୍ଷତ୍ର ଭୋଗ ହେବ। ଏହା ଅଶୁଭକୁ ଦ୍ୱିଗୁଣିତ କରିଦେବ। ଏହା ସତ୍ତ୍ୱେ ମଧ୍ୟ ଷଷ୍ଠ ରବି ଥିବାରୁ ଅଶୁଭ ଫଳକୁ ବହୁ ମାତ୍ରାରେ କମ୍ କରିଦେବ। ଆପଣ ଆଜି ମଧ୍ୟମ ଫଳ ମିଳିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଏହା ଅଶୁଭ ଫଳ ଦେଇପାରିବେ ନାହିଁ। ପୁଣି କୃଷ୍ଣ ପକ୍ଷରେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ଦେବେ। ଆଜି କୌଣସି ସ୍ଥାନକୁ ଯାଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବେ। ପଞ୍ଚମ ରବି ମାସର ମଧ୍ୟଭାଗଠାରୁ ନିଷ୍ଫଳ, ଏଣୁ ଅଶୁଭ ଫଳ ମିଳିବ ନାହିଁ। ଆଜି ଦିନଟି ଦୁଃଖ ସୁଖରେ କଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ। ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବା ସଙ୍ଗେ ସଙ୍ଗେ ମନ ଆନନ୍ଦ ରହିବ। ଶରୀର ଓ ମନ ଉଭୟେ ଶକ୍ତି ବୃଦ୍ଧି ହେବ। ଅଚାନକ କେଉଁଠାରୁ ଧନ ମିଳିବାର ସୂଚନା ମିଳିପାରେ। ଶତ୍ରୁମାନେ ଦୂରେଇ ଯିବେ। ଆଜି ମାନସିକ ଶାନ୍ତି ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ରବି ଅତି ଶୁଭ ଫଳ ମିଳିବ। ବ୍ୟବସାୟରେ ଉତ୍ତମ ଲାଭ ପାଇବେ। ଶରୀର ସୁସ୍ଥ ରହିବ। ଯେଉଁମାନେ ଚାକିରି କରିଥିବେ ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ଅଛି। ଅଜଣା ସ୍ଥାନରୁ ଅର୍ଥ ମିଳିବ। ପରିବାର ଲୋକମାନେ ଆପଣଙ୍କୁ ବିରୋଧ କରିବେ। ଘାତ ବାର ସକାଶେ କଳହ ହେବ।
ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବାର ଆଶା ଅଛି। ଆଜି ନୂତନ କାର୍ଯ୍ୟପନ୍ଥା ସକାଶେ ଦିନ ଧାର୍ଯ୍ୟ ହୋଇପାରେ। ମନ ବହୁତ ଖୁସି ରହିବ। ସ୍ୱାଦିଷ୍ଟ ଭୋଜନ କରିବେ। ଦ୍ୱିତୀୟର ବି ନିଷ୍ଫଳ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ଶରୀର ମାନ୍ଦା ରହିବ। ଆଜି ଅତିଥି ଆସିବାର ଅଛି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। କୃଷ୍ଣ ପକ୍ଷରେ ଦ୍ୱାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ବିଦେଶ ଯାତ୍ରାରେ ଶୁଭ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟ ସକାଶେ ପ୍ରସ୍ତୁତ ହେବେ। ମନରେ କିନ୍ତୁ ଅଜଣା ଭୟ ଆସିବ। ମନ ଅସ୍ଥିର ରହିବ।